Hi friends, welcome to my YouTube channel Bhagyalakshmi Express. ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଯେ କେମିତି ଆମେ ସବସ୍କ୍ରାଇବର ବଢ଼ାଇବା। ଗୋଟେ ଆଜିକାଲି ସମସ୍ତଙ୍କର ଗୋଟେ ହେଇଗଲାଣି ଯେ ଆମେ ୟୁଟ୍ୟୁବ୍ରେ ଗୋଟେ ଚ୍ୟାନେଲ୍ କରିବା ଏବଂ ୟୁଟ୍ୟୁବ୍ରେ ଚ୍ୟାନେଲ୍ କରିସାରିଲା ପରେ ଆକୁ କହିବା, "ଭାଇ, ମୋର ଟିକେ ସବସ୍କ୍ରାଇବର କରିଦେ।" ତାକୁ ଗୋଟେ କହିବା, "ଭାଇ, ଟିକେ ସବସ୍କ୍ରାଇବ୍ କରିଦେ ମୋର।" ଏଇ ସମସ୍ତଙ୍କୁ ଲିଙ୍କ୍ ପଠାଇବା ହ୍ୱାଟ୍ସଆପ୍ରେ, ଫେସବୁକ୍ରେ। ସେ କେତେ ଜଣ ସେମିତି କରିବେ? 10 ଜଣ, 15 ଜଣ, 20 ଜଣ, 50 ଜଣ, ହାର୍ଡ଼ଲି ସେଇ 50-100 ଜଣ କରିବେ। କିନ୍ତୁ ଆମର ସବସ୍କ୍ରାଇବର 1000 ଦରକାର। ତ କେମିତି ଏତେ ସବସ୍କ୍ରାଇବର କେମିତି ଆମେ ବଢ଼ାଇବା? ତ ଆମେ ବହୁତ ହି ଅଳ୍ପ ଦିନରେ ମୁଁ ହେଉଛି 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଛି, ଯାହାକି ବହୁତ ହି ଅଳ୍ପ ଦିନ, ଗୋଟେ ମାସ ଭିତରେ ବୋଧେ ମୁଁ 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଛି। ବହୁତ ହି ଆପଣମାନଙ୍କୁ ଦେଖେଇଦେବି ବି ଭିଡ଼ିଓ, ଯଦି ଆପଣମାନେ ଦେଖିପାରିବେ। ତ ଆଗରୁ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ମାନେ ଭ୍ୟୁ ହେଉନଥିଲା। ଦେଖିବେ, ମାସେ ପୂର୍ବରୁ ମୋର ସବୁ 2K, 3K, 4K, even କି 150K ପର୍ଯ୍ୟନ୍ତ ବି ଭ୍ୟୁ ହେଇଛି, ମାନେ 1 ଲାଖ ପର୍ଯ୍ୟନ୍ତ ବି ଭ୍ୟୁ ହେଇଛି। କେମିତି ହେଲା, ମୁଁ ଆପଣମାନଙ୍କ ସହିତ କହୁଛି। ତ ଆପଣମାନେ ପ୍ରଥମେ ଗୋଟେ କ'ଣ କରିବେ, ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ସବସ୍କ୍ରାଇବର ବଢ଼ାଇବା ପାଇଁ ଚାହୁଁଥିଲେ, ଆପଣ କେବଳ ସର୍ଟସ୍ କରନ୍ତୁ। ଗୋଟେ ଦିନରେ ଆପଣ ତିନିଟା, ଚାରିଟା, ପାଞ୍ଚଟା ଲେଖା ସର୍ଟସ୍ ବନାନ୍ତୁ। ସର୍ଟସ୍ରେ ଆପଣ ଯାହା ବି ଗୋଟେ ମୋଟିଭେସନାଲ୍ କହିପାରିବେ ବା ଆକ୍ସନ୍ କରିପାରିବେ କି ଯାହା ବି କିଛି କରିପାରିବେ, ଗୀତ ସିଙ୍ଗିଂ କରିପାରିବେ, ଡ୍ୟାନ୍ସ କରିପାରିବେ, ସବୁ କିଛି। ଆଗେ ସର୍ଟସ୍ ବନାନ୍ତୁ। ଡେଲି ଗୋଟେ ମାସ ଆପଣ ତିନିଟା ଚାରିଟା ଲେଖାଏଁ ସର୍ଟସ୍ ବନାନ୍ତୁ ଏବଂ 200 300 ଭିଡ଼ିଓ ଅପଲୋଡ଼ କରନ୍ତୁ। ଗୋଟେ ମାସ ଭିତରେ 300 400 ଭିଡ଼ିଓ ଅପଲୋଡ଼ କରନ୍ତୁ ଗୋଟେ ମାସ ଭିତରେ। ଦେଖିବେ ଆପଣଙ୍କର ସବସ୍କ୍ରାଇବ୍ ବଢ଼ିବ କେମିତି। ମୋତେ ତାପରେ କହିବେ, ମାସେ ପରେ କହିବେ। ଗୋଟେ ମାସ ଭିତରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଲି, 1000 ସବସ୍କ୍ରାଇବ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଯାହାକି ମୋର ସେଇଟା ମୁଁ ପ୍ରାକ୍ଟିକାଲି ପରୀକ୍ଷା କରିଛି ମୁଁ କି ମୋର ଗୋଟେ ମାସ ଭିତରେ, ମୋର ବର୍ଷେ ପୂର୍ବରୁ ମୁଁ ଚ୍ୟାନେଲ୍ କଲିନି। ତାପରେ ଚ୍ୟାନେଲ୍ କରିକି ଦେଖି 100 200 ସବସ୍କ୍ରାଇବ୍ ଥିଲେ। ତାପରେ ମୁଁ କ'ଣ କଲି, ତାକୁ ଛାଡ଼ି ଦେଇଥିଲି ଏମିତି। ତାପରେ ମୁଁ କ'ଣ କଲି, ମାସେ ପୁରା ଲାଗିଲି ତା ପଛରେ। ମୁଁ ନା ମୁଁ ଯାହା ହଉ କିଛି ଭିଡ଼ିଓ କରିବି। ତାପରେ ଦେଖିବେ ଆପଣମାନେ, ମୋର ଭିତରକୁ ଯାଇକି ସର୍ଟସ୍ ବହୁତ କରିଛି ମୁଁ। ଡେଲି ଚାରିଟା, ପାଞ୍ଚଟା, ଛଅଟା, ଏମିତିକି 10ଟା ଲେଖା ଗୋଟେ ଗୋଟେ ଦିନ ଲାଗି ସର୍ଟସ୍ କରିକି ମୁଁ ପକେଇଛି। ଦେଖିବେ ଯେ ଯାହା ବି ଯେଉଁଠିକି ଗଲି ସର୍ଟସ୍ କଲି, ସର୍ଟସ୍ କରିକି ପକେଇଲି। ଆଉ ସର୍ଟସ୍ କରିସାରିଲା ପରେ ଆପଣମାନେ ଦେଖିବେ, ହୁ ହୁ ହେଇକି ମୋର ଖାଲି ସବସ୍କ୍ରାଇବ୍ ଡେଲି ପାଞ୍ଚଟା, 10ଟା, 15ଟା ଏରକ ସବସ୍କ୍ରାଇବ୍ ବଢ଼ିଲା। ବଢ଼ିଲା ପରେ ଏବେ ମୋର 1000, ପ୍ରାୟ 1100 ପାଖାପାଖି ସବସ୍କ୍ରାଇବ୍ ହେଇଗଲାଣି। ତେଣୁ ଆପଣମାନେ, ମୁଁ ଭାବୁଛି ସେମିତି କଲେ ଯାଇକି ଆପଣଙ୍କର ସବସ୍କ୍ରାଇବ୍ ବଢ଼ିବ। ନହେଲେ ଆପଣ ଯଦି ଖାଲି ଲଙ୍ଗ୍ ଭିଡ଼ିଓ ପକାଇବେ, କିଛି ଲାଭ ହେବନି। ସବସ୍କ୍ରାଇବ୍ ବଢ଼ିତେ ବହୁତ। ଆପଣ ଶୁଣନ୍ତୁ, ଆଗେ ଗୋଟେ ଆପଣ ଫେମସ୍ ହେବା ଦରକାର। ଯଦି ସର୍ଟସ୍ କଲେ ଆପଣଙ୍କୁ ଲୋକ ଦେଖିଲେ, ଆପଣଙ୍କ ଫେସ୍କୁ ଦେଖିଲେ ଲୋକ, ତାପରେ ଯାଇକି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣ ଡାଇରେକ୍ଟ ଲଙ୍ଗ୍ ଚ୍ୟାନେଲକୁ ଲଙ୍ଗ୍ ଭିଡ଼ିଓ ପକାଇବେ, ତାହେଲେ କେହି ଦେଖିବେନି, ଆପଣଙ୍କୁ କେହି ଜାଣିନାହାନ୍ତି, କ'ଣ ପାଇଁ ଆପଣଙ୍କ ଭିଡ଼ିଓ ଦେଖିବେ? ତେଣୁକରି ପ୍ରଥମେ ଆପଣ ଗୋଟେ ମାସ ଫିଲ୍ଡ କରନ୍ତୁ ମାର୍କେଟରେ, ଆଗେ ଫିଲ୍ଡ ତିଆରି କରନ୍ତୁ। ତାପରେ ଯାଇକି ଆପଣ ଭିଡ଼ିଓ ପକାଇଲେ ଆପଣଙ୍କ ଭିଡ଼ିଓ ୱାଚ୍ ଟାଇମ୍ ତାପରେ ତ ହେଇଯିବ। ଆପଣଙ୍କର 4000 watch time, 4000 hours watch time ଦରକାର, 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର, ସେଇଟା ହେଇଯିବ। ଏବଂ ପ୍ରଥମେ ଆପଣ ଆଗେ 1000 ସବସ୍କ୍ରାଇବ୍ ଗେନ୍ କରିଦିଅନ୍ତୁ, ତାପରେ ଯାଇକି ଆପଣ 4000 ଘଣ୍ଟା ପାଇଁ ଲାଗିବେ। ତ ଏଇମିତି ଭାବରେ ଆପଣ କରନ୍ତୁ, ଦେଖିବେ କେମିତି ଆପଣଙ୍କର ସବସ୍କ୍ରାଇବ୍ ବଢ଼ିବ। ଏଇଟା ମୁଁ ତ କହିଲି ଆଜିର ଭିଡ଼ିଓରେ ମୁଁ କେମିତି ସବସ୍କ୍ରାଇବ୍ ବଢ଼ିବ କହିଲି। ତାପରେ ନେକ୍ସଟ ଭିଡ଼ିଓରେ ମୁଁ କହିବି କେମିତି ଭ୍ୟୁ ବଢ଼େଇବେ। ଦେଖିବେ, ମୋର ଭିଡ଼ିଓ ସବୁ ଯାଇଛି 2K, 5K, 10K, 30K, 150K ପର୍ଯ୍ୟନ୍ତ ବି ଯାଇଛି ସବୁ ଭିଡ଼ିଓ ଗୁଡ଼ା। ଦେଖିବେ, ବହୁତ ହି ଅଳ୍ପ ଦିନରେ ପୁରା ଭାଇରାଲ୍ ହେଇଯାଉଛି ଭିଡ଼ିଓ ଗୁଡ଼ିକ ସବୁ। ଆଉ କେମିତି ଭାଇରାଲ୍ ହେବ, ସେଇଟା ମୁଁ ସବୁ କହିଦେବି ଡିଟେଲ୍ସ ନେକ୍ସଟ ମୋର ଭିଡ଼ିଓରେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏବଂ ଯଦି କିଛି ଆପଣଙ୍କର ଅସୁବିଧା ହୁଏ, ତାହେଲେ ମୋତେ ମେସେଜ୍ କରନ୍ତୁ, କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ପୁରା ୟୁଟ୍ୟୁବ୍ ବିଷୟରେ କହିଦେବି। ମୋର ଦୁଇଟି ଚ୍ୟାନେଲ୍, ଗୋଟେ ହେଉଛି ଏଜୁକେସନାଲ୍ ଏକାଡେମୀ, ଯାହାକି ସେଟା ପାଠ ସମ୍ବନ୍ଧୀୟ, ଆଉ ଗୋଟେ ହେଉଛି ଭାଗ୍ୟଲକ୍ଷ୍ମୀ ଏକ୍ସପ୍ରେସ୍, ଯାହାକି ସେଟା କେବଳ ସର୍ଟସ୍ ପାଇଁ ଏବଂ ନୂଆ ସବୁ ଭ୍ଲଗିଂ ଚ୍ୟାନେଲଟା, ସେଟା ବ୍ଲଗିଂ ପାଇଁ ସେଟା ଛାଡ଼ୁଛି ମୁଁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ରହୁଛି।